କାହିଁକି ହୁଏ ଶୂନ୍ୟଛାୟା ଦିବସ? ସୂର୍ଯ୍ୟ ଦିଗ୍ବଳୟର ଯେତେ ନିକଟତର ଥାଏ, ଛାଇର ଲମ୍ବା ସେତେ ଅଧିକ ହୋଇଥାଏ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେ ଛାଇଟି ଖୁବ୍ ଛୋଟ ହୋଇଯାଏ, କିନ୍ତୁ କେବେ ବି ଏହା ପୂରା ଉଭେଇ ଯାଏ ନାହିଁ। ପ୍ରକୃତରେ ସୂର୍ଯ୍ୟ ସବୁଦିନ ଠିକ୍ ପୂର୍ବ ଦିଗରେ ଉଦୟ ହୁଏ ନାହିଁ କିମ୍ବା ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଏ ନାହିଁ। ବର୍ଷର କେବଳ 2 ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଏ ଓ ମଧ୍ୟାହ୍ନରେ ଆମର ଠିକ୍ ମୁଣ୍ଡ ଉପରେ ରହିଥାଏ। ସେହି ସମୟରେ ଆମର ଛାଇ ଦେଖାଯାଏ ନାହିଁ। ପ୍ରତିବର୍ଷ ଜୁନ୍ 21 ତାରିଖରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧର 23.5 ଡିଗ୍ରୀରେ ଥିବା କର୍କଟ କ୍ରାନ୍ତି ଉପରେ ରହିଥାଏ। ସେହିଠାରୁ ଧୀରେ ଧୀରେ ଦକ୍ଷିଣକୁ ଗତି କରିଥାଏ, ଯାହାକୁ ସୂର୍ଯ୍ୟର ଦକ୍ଷିଣାୟନ ଗତି କହିଥାଉ। ଏହିପରି ଦକ୍ଷିଣ ଦିଗକୁ ଢଳି 22 ଡିସେମ୍ବର ବେଳକୁ ସୂର୍ଯ୍ୟ ବିଷୁବ ରେଖାଠାରୁ 23.5 ଡିଗ୍ରୀ ଦକ୍ଷିଣରେ ଥିବା ମକର କ୍ରାନ୍ତିରେ ପହଞ୍ଚିଯାଏ। ସେହି ଅଞ୍ଚଳଗୁଡ଼ିକରେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଥାଏ। ଫଳରେ ସେଠାରେ